ଜୟ ହିନ୍ଦ। ମୁଁ General Secretary, All Odisha Veteran Soldier Association। ଯେଉଁ 14 ତାରିଖ ଦିନ ରାତିରେ ଯେଉଁ ଘଟଣା ହେଇଥିଲା, ଏହା ଓଡ଼ିଶାରେ ବିରଳ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ All Odisha Veteran Soldier Association ତରଫରୁ DCP office ଆଉ DG ପୋଲିସକୁ ମେମୋରାଣ୍ଡମ୍ ଦେଇଥିଲୁ ଆଉ ପ୍ରତିବାଦ କରିଥିଲୁ, ଯାହାର ପ୍ରତିବାଦ ସ୍ୱରୂପ ଏହା ଅନେକ ଗଣମାଧ୍ୟମରେ ଆସିଥିଲା ଆଉ ଯାହାଫଳରେ ବର୍ତ୍ତମାନ ଗୋଟେ ଜୁଡ଼ିସିଆରୀ ଇନକ୍ୱାରିର ଅର୍ଡ଼ର ହେଇଛି। ମୁଁ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଜୁଡ଼ିସିଆରୀ ଇନକ୍ୱାରି ହେବା ଦରକାର ଆଉ ତା'ର ଆଉଟକମ୍ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆପଣ ଜାଣିଥିବେ, ଓଡ଼ିଶା ଗୋଟିଏ ଶାନ୍ତିପୂର୍ଣ୍ଣ ରାଜ୍ୟ। ଏଠି ଆନ୍ଦୋଳନ କରିବା ଆଉ ଏସବୁ ପରିସ୍ଥିତିକି ଖରାପ କରିବାକୁ ଗୋଟେ ସେନାବାହିନୀର କର୍ମଚାରୀ କେବେ ବି ଚାହେଁନି। କିନ୍ତୁ ପରିସ୍ଥିତି ଖରାପ ହେଇଛି, ସେଥିପାଇଁ ଇନକ୍ୱାରି ହେଉଛି କି ଯାହା ବି ହେଉଛି, ଏହା ନିହାତି ଦରକାର। ଆଉ DG ପୋଲିସକି ମୁଁ ରିକ୍ୱେଷ୍ଟ କରିବି କି ପୋଲିସର ଯେଉଁ SOP ଅଛି, ତାକୁ ଚେଞ୍ଜ କରିବା ଦରକାର, କାରଣ ଏଥିରେ ମାନବାଧିକାର କ୍ଷୁଣ୍ଣନ ହେଉଛି। ମୁଁ କହୁନି କେବଳ ଡିଫେନ୍ସ ପର୍ସନାଲ ହେଉ କି ଆର୍ମି ପର୍ସନାଲ, ଇଏ ସାଧାରଣ ଜନତାଙ୍କ ପାଇଁ। ଆପଣ ଜାଣିଥିବେ, କେହି ବି ଜନତା ପୋଲିସ ଷ୍ଟେସନକୁ ଯିବାକୁ ଡରୁଛନ୍ତି। ଗୋଟେ FIR ନେଲେ ପଇସା ମଗାଯାଉଛି ଆଉ ଯିଏ ପଇସା ନେଇକି ଯାଉଛି, ତାର ଫଲ୍ସ FIR lodge ହେଉଛି। ଏହାକୁ ଚେଞ୍ଜ କରାଯାଉ। ସେଦିନ ଯାହା ଘଟଣା ଘଟିଛି, ଜଣେ ରିକ୍ୱେଷ୍ଟ କରିବାକୁ ଯାଇଥିଲେ, ସେ ସତ କିଏ କହୁଛି, ମିଛ କିଏ କହୁଛି, ସେ ଜୁଡ଼ିସିଆରୀ ଏନକ୍ୱାରୀରେ ଜଣାପଡ଼ିଯିବ। ଅନେକ ଭାଇରାଲ ଭିଡ଼ିଓ ହେଲାଣି। ମୁଁ ରିକ୍ୱେଷ୍ଟ କରୁଛି, ଯାହାକୁ ଯେତେବେଳେ ବି ଯାହା ପାଖରେ ଯାହା ଭିଡ଼ିଓ ଅଛି, ଆହୁରି ବି ଅଛି ଯଦି, ଆପଣ ଜୁଡ଼ିସିଆରୀ ଏନକ୍ୱାରିକି ଦିଅନ୍ତୁ। ଯେଉଁ CID investigation କରୁଛି, ଜୁଡ଼ିସିଆରୀ ଏନକ୍ୱାରି କମିଟି, ତାକୁ ଦିଅନ୍ତୁ, ତାକୁ ଭାଇରାଲ କରନ୍ତୁ ନାହିଁ। ସେକେଣ୍ଡ ଥିଙ୍ଗ, ବର୍ତ୍ତମାନ ବିଶ୍ୱ ଯୁଦ୍ଧମୁଖା। ଏହି ସମୟରେ ପରିସ୍ଥିତିକି କଣ୍ଟ୍ରୋଲ କରିବା ଦରକାର। ସେନାବାହିନୀର ପ୍ରତ୍ୟେକ ଯବାନ ତାଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏ ଦେଶର ସୁରକ୍ଷା ପାଇଁ ଲଢ଼ୁଥିବେ ଆଉ ଲଢ଼ୁଛନ୍ତି। ସେଥିପାଇଁ ଆମେ ଜନସାଧାରଣଙ୍କୁ ଆଉ ମିଡ଼ିଆକୁ ଆଉ ସରକାରଙ୍କୁ କୃତଜ୍ଞତା ଦେଉଛୁ। ଏଇଭଳିଆ ଘଟଣା ଯାହା ହେଇଛି, ଜୁଡ଼ିସିଆରୀ ଇନକ୍ୱାରି କରିଛନ୍ତି। ମୁଁ ଆଉ ଗୋଟେ ଡିମାଣ୍ଡ ରଖିବି, ଯେଉଁ ବୈକୁଣ୍ଠ ପ୍ରଧାନ କେସ୍ ରାଜଭବନରେ ହେଇଥିଲା, ତାକୁ ବି ଜୁଡ଼ିସିଆରୀ ଇନକ୍ୱାରିର ଦିଆଯାଉ, କାରଣ ଏହାକୁ 2 ମାସ ଗଲା ପରେ ବି ବର୍ତ୍ତମାନ FIR lodge ହେଇନି। ଆପଣ କହୁଛନ୍ତି ପୋଲିସ ଷ୍ଟେସନରେ ଠିକ୍ ଅଛି, ନାହିଁ, ଠିକ୍ ନାହିଁ। ଆପଣ ଜାଣିଥିବେ, ଅନେକ ଜନସାଧାରଣ ରିପୋର୍ଟ କରୁଛନ୍ତି କି FIR ନିଆଯାଉନାହିଁ ଆଉ ଫଲ୍ସ FIRରେ ହଜାର ହଜାର ଲୋକ ଏବେ ବି କାଳା କୋଠରୀରେ ଦିନ କାଟୁଛନ୍ତି। ତା'ର ସମାଧାନ କରାଯାଉ। ତାକୁ କେମିତି ପ୍ରତିକାର କରାଯିବ, ତା ଉପରେ ଗୋଟେ ନୂଆ SOP, ନୂଆ ରୁଲିଂ ପ୍ରତ୍ୟେକ ପୋଲିସ ଷ୍ଟେସନକୁ ଦିଆଯାଉ। ମୁଁ ଏହା DG ପୋଲିସକି ରିକ୍ୱେଷ୍ଟ କରିବି ଆଉ କମିଶନର ପୋଲିସକି ରିକ୍ୱେଷ୍ଟ କରିବି, ପ୍ରତ୍ୟେକ ପୋଲିସ ଷ୍ଟେସନରେ ଗୋଟେ SOP ରହୁ। ଯଦି କିଏ FIR ଧରିକି ଆସୁଛି, କିଏ ଗୋଟେ କମ୍ପ୍ଲେନ୍, ତାଙ୍କୁ କେମିତି ଟ୍ରିଟମେଣ୍ଟ କରିବା, ତାକୁ କେମିତି ସୁବିଧା ସୁଯୋଗ ଦେବା, ତା ଉପରେ ଧ୍ୟାନ ଦିଆଯାଉ।
ଆପଣ ଭାବୁଛନ୍ତି କି ଗଭର୍ଣ୍ଣର ହାଉସରେ ଘଟଣା ଯଦି ଆକ୍ସନ୍ ହେଇଥାନ୍ତା, ଗଭର୍ଣ୍ଣର ହାଉସ ଘଟଣା ଯଦି କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆହେଇଥାନ୍ତା, ତାହେଲେ ଇଏ ଘଟଣା ଆଉଥରେ ଦୋହରାଇ ନଥାନ୍ତା?
ଆପଣ ଠିକ୍ କୋଶ୍ଚିନ୍ ପଚାରିଛନ୍ତି। ଏହାର ଯେଉଁ କିଙ୍ଗ ପିନ୍ ପଏଣ୍ଟ ହେଉଛି ରାଜଭବନ ପୁରୀ। ସମସ୍ତେ ଜାଣିଛନ୍ତି, ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ଜାଣିଛନ୍ତି ସେଠି ଗୋଟେ ଭୁଲ କାମ ହେଇଛି, କିନ୍ତୁ ତାକୁ ଘୋଡ଼େଇ ଦେବା ପାଇଁ ଯେଉଁ ପ୍ରୟାସ ଚାଲିଛି, ଏହାର ପ୍ରତିଫଳନ ହେଉଛି ଏଇଟା। ସମସ୍ତେ ଜାଣିଲେଣି, ଭରତପୁର ଥାନା ସମସ୍ତେ ଜାଣିଲେଣି କି ପୁଲିସ ଷ୍ଟେସନରେ FIR lodge କରାହେଉନି। ଯିଏ FIR lodge କରିବାକୁ ଯାଉଛି, ସେଠି ଓଲଟା ତା ନାଁରେ ତାକୁ ଜେଲ୍ ପୁରା ହେଇଯାଉଛି। ଏଇଟା କେଉଁ ଗାଁ ନ୍ୟାୟ, ମୁଁ କିଛି ବୁଝିପାରୁନି ତ। ସେଥିପାଇଁ ଯେଉଁ ପୁରୀରେ ଘଟଣା ହେଇଥିଲା, ତାକୁ ପୁନରାବର୍ତ୍ତୀ ନ ହେଉ, ତାକୁ ବି ଇନକ୍ୱାରି କରାଯାଉ, ଯେଉଁ ଭିକ୍ଟିମ୍ ତାକୁ ବି ନ୍ୟାୟ ଦିଆଯାଉ। ଯେଉଁ ରାଜ୍ୟପାଳଙ୍କ ପୁଅ ବାଡ଼େଇଥିଲେ ତାଙ୍କୁ କିଛି ନାହିଁ, ଆସିକି ଯେଉଁଭଳିଆ ଇନକ୍ୱାରି ହେଉଛି, ସେଇଭଳିଆ ଇନକ୍ୱାରି ତ ଦରକାର। ଆମେ କହୁନି ତାକୁ ଫାଶୀ ଦେଇଦେବା କି ତାକୁ ପନିସମେଣ୍ଟ ଦେଇଦେବା। ଯଦି ପନିସମେଣ୍ଟ ଲାଗୁଥିବ ଦିଆଯାଉ, ନହେଲେ ତାକୁ ନିର୍ଦ୍ଦୋଷରେ ଖଲାସ କର। ଆଉ ଗୋଟେ କଥା କହିବାକୁ ଚାହୁଁଛି ମୁଁ। ବର୍ତ୍ତମାନ ଯେଉଁ 4-5 ଦିନ ଭିତରେ ଅନେକ ଆରୋପ ପ୍ରତ୍ୟାରୋପ ଲାଗିଛି କି ସେନା ପୋଲିସ, ପୋଲିସ ସେନା ବିବାଦ। ସେମିତି କିଛି ବିବାଦ ନାହିଁ। ଯେଉଁମାନେ ଅପରାଧ କରିଛନ୍ତି, ତାଙ୍କୁ ଦଣ୍ଡିତ ହେବା ଦରକାର। ସିଏ ଆର୍ମି, ଆମରି ଆର୍ମିରେ ମୁଁ ଥିଲି। ଆମେ ବି ଯଦି ଭୁଲ କାମ କରୁ, ଆମର ଗୋଟେ କୋର୍ଟ ବି ଇନକ୍ୱାରି ହୁଏ, କୋର୍ଟ ମାର୍ଶାଲ ହୁଏ, ବହୁତ ଗୁଡ଼ିଏ ଅଛି, ଆମର ପନିସମେଣ୍ଟ ମିଳେ ଆଉ ସାଙ୍ଗେ ସାଙ୍ଗେ ମିଳେ, ଏତେ ସମୟ ଲାଗେନି, ବୋଧେ 2-4 ଦିନ ଭିତରେ ଆମକୁ ମିଳିଯାଏ। ସେଥିପାଇଁ ଏଇ ଯେଉଁ ଆରୋପ ପ୍ରତ୍ୟାରୋପ ଲାଗୁଛି କି ସେନାବାହିନୀର ସେମାନେ ଭୁଲ କରୁଛନ୍ତି, ଠିକ୍ କରୁଛନ୍ତି, ଯେଉଁ ଜୁଡ଼ିସିଆରୀ ସିଷ୍ଟମ୍ ଆମର ଅଛି ତାର ଯାହା ଫଳାଫଳ ହେବ ନେବି। ଆଉ ଯେଉଁ ଭିକ୍ଟିମ୍ ମାନେ ବର୍ତ୍ତମାନ ଯେଉଁ ସସ୍ପେକ୍ଟ ହେଇଛନ୍ତି, ତାଙ୍କର ମ୍ୟାଡ଼ାମଙ୍କର ଜଣେ ଝିଅ କାଲି ବିବୃତ୍ତି ଦେଉଥିଲେ, ମୁଁ ତାଙ୍କ ସହିତ ଅଛି। ସେଇ ଯେଉଁ ତାଙ୍କ ଝିଅ, ସିଏ ବି ଆମର ଝିଅ। ଯଦି ଆପଣଙ୍କ ମା ଠିକ୍ରେ ଥିବେ, ନିଶ୍ଚିତ ଭଗବାନ ତାଙ୍କୁ ଛାଡ଼ିଦେବେ ଆଉ ତାଙ୍କୁ ନ୍ୟାୟ ମିଳିବ। ଆଉ ଯିଏ ବି ଭୁଲ କରିଛି, ମୁଁ କହୁନି ଯେ କି ମୁଁ କରିଛି କି ସିଏ କରିଛି, କେହି ନାହିଁ। ଏ ଜୁଡ଼ିସିଆରୀ ଇନକ୍ୱାରୀରେ ଯିଏ ବି ଭୁଲ କରିଛି ତାକୁ ନିଶ୍ଚିତ ଦଣ୍ଡ ମିଳିବ, ଆଉ ଯିଏ କିଛି କରିନି ତାକୁ ନିଶ୍ଚିତ ନିର୍ଦ୍ଦୋଷରେ ଖଲାସ ହେବ। ସେଥିପାଇଁ ଆମେ ଅପେକ୍ଷା କରିବା। ଏଇ ସମ୍ବିଧାନକୁ ଆମେ ବିଶ୍ୱାସ କରୁଛୁ, ଜୁଡ଼ିସିଆରୀ ସିଷ୍ଟମକୁ ବିଶ୍ୱାସ କରୁଛୁ। Thank you, Jay Hind.